ବିଜେପି ସହିତ ଯୋଗ ସୂତ୍ରରେ ଅଛନ୍ତି ବିଜେଡି ବିଧାୟକ। ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। କହିଛନ୍ତି, ବିଜେଡିର ଅନେକ ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ବିଜେଡି ଛିଡୁଛି, ବିଜେପି ରାଜ୍ୟରେ ବଢୁଛି। ବହୁତ ଲୋକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଚାହୁଁଛନ୍ତି। ଅନେକ ନେତା ଲାଇନରେ ଅଛନ୍ତି। ତେଣୁ ଯେଉଁ ନେତାମାନଙ୍କୁ ବିଜେଡି ଅଣଦେଖା କରିଛି, ସେହିଭଳି କିଛି ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ ବୋଲି କହିଛନ୍ତି ବିଧାୟକ ଅଶୋକ ମହାନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। ଏନେଇ ବିଜେପି ବିଧାୟକଙ୍କୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେପି କେବଳ ବାହାସ୍ଫୋଟ ମାରୁଛି, ଦଳ ଏକ ଅଛି। ବିଜେଡିରୁ ଅସ୍ଥିର କରିବା ପାଇଁ ବିଜେପିର ଏହି ଯୋଜନା ବୋଲି ସେ କହିଛନ୍ତି।
ଅସ୍ମିତା କଥା ବୁଝୁଛନ୍ତି, ସେମାନେ ବର୍ତ୍ତମାନ ସେ ଦଳ ଛାଡ଼ିବେ ଏବଂ ବହୁତ ଲୋକ ଆସିବେ। ବିଜେଡି ଛିଡୁଛି, ବିଜେପି ବଢୁଛି। ବହୁତ ନେତା ଯୋଗାଯୋଗରେ ଅଛନ୍ତି ଆଉ ବିଜେଡିର ବହୁତ ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ଏମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି।
ମିଛ କହିବାରେ ଆପଣ ଦେଖୁଛନ୍ତି, ମହିଳାମାନଙ୍କୁ ସୁଧୁ କିଛି ସ୍କିମ୍ ନାହିଁ, ମିଛ କହିକି ମହିଳାମାନଙ୍କୁ 500 700 ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡ଼ାକ କହି ବୋଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ହେଉଛି ତାଙ୍କର ପ୍ରୟାସ।